ଭାଙ୍ଗିଯିବ କି ହୀରାକୁଦ ଜଳଭଣ୍ଡାର? ମାଡ଼ି ଆସିବ କି ପ୍ରଳୟ ପାଣି? ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ, ଜଳ ଜଳ ହୋଇ ଦିଶୁଛି ଫାଟ। ସତରେ କ'ଣ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର? ସତରେ କ'ଣ ମାଡ଼ି ଆସିବ ପାଣିର ମହାପ୍ରଳୟ? ସତରେ କ'ଣ ଜଳରେ ବୁଡ଼ିଯିବ ସାରା ଓଡ଼ିଶା? ତେବେ କେବେ ଓ କେମିତି ହେବ ଏମିତି? କାରଣ ହୀରାକୁଦ ଡ୍ୟାମ୍ରେ ଦେଖାଦେଇଛି ଫାଟ, ଜଳ ଜଳ ହୋଇ ଦିଶିଯାଉଛି ହୀରାକୁଦକୁ ମାଡ଼ି ଆସୁଥିବା ବିପଦ। ଆଉ ହୀରାକୁଦକୁ ବିପଦ ପଡ଼ିଲେ ସାରା ଓଡ଼ିଶାରେ ବି ଘୋଟିଯିବ ବିପଦର କଳା ବାଦଲ। ହୀରାକୁଦ ଡ୍ୟାମ୍ରେ କିଛି ହୋଇଗଲେ ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ଖାଲି ପ୍ରଳୟ ନୁହେଁ, ସୃଷ୍ଟି ହେବ ମହାପ୍ରଳୟ। ମାଳିକାରେ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ସୂଚନା ରହିଛି ମାନେ ଏହା ସତ ହେବା ପୁରା ନିଶ୍ଚିତ। କିନ୍ତୁ କ'ଣ ଏତେ ଶୀଘ୍ର ମାଳିକାର କଥା ସତ ହୋଇଯିବ? ସତରେ କ'ଣ ଅଳ୍ପଦିନ ମଧ୍ୟରେ ହୀରାକୁଦ ଡ୍ୟାମ୍ ସମ୍ପୂର୍ଣ୍ଣ ଭାଙ୍ଗିଯିବ? ହୀରାକୁଦ ହେଉଛି ଓଡ଼ିଶାର ଐତିହ୍ୟ ଓ ପରିଚୟ। ହୀରାକୁଦ ହେଉଛି ଓଡ଼ିଶାର ଧନ ସମ୍ପଦ। ଏହି ହୀରାକୁଦରେ ଯେତିକି ପାଣି ରହିଛି, ସେତିକି ପାଣିରେ ଭାସିଯିବ ସାରା ଓଡ଼ିଶା। ଏ ବନ୍ଧ ଥରେ ଭାଙ୍ଗିଲେ ରିପେୟାରିଂ କରିବାକୁ କେହି ଜଣେ ବି ଜୀବିତ ନଥିବେ। ଏ ବନ୍ଧର ସାମାନ୍ୟ ଟିକିଏ କ୍ଷତି ହେଲେ ଥଳ କୂଳ କେହି ବି ପାଇବେନି। ଯେଉଁ ହୀରାକୁଦର ଚାରୋଟି ଗେଟ୍ ଖୋଲିଲେ 14ଟି ଜିଲ୍ଲା ବୁଡ଼ିଯାଏ, ସେଇ ହୀରାକୁଦ ବିପଦରେ ପଡ଼ିଲେ କ'ଣ ହେବ, ଥରେ ଚିନ୍ତା କରନ୍ତୁ। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ, ଏକଥା ଏବେ ସତ ହେବାକୁ ଯାଉଛି। ହୀରାକୁଦ ଜଳଭଣ୍ଡାରର ଫାଟ ସ୍ପଷ୍ଟ ଦିଶୁଥିଲେ ମଧ୍ୟ ଏହାକୁ ଅବହେଳା କରାଯାଉଛି। ଓଡ଼ିଶା ସରକାର ଗୋଟିଏ ଟିମ୍କୁ ଡକାଇଥିଲେ, କିନ୍ତୁ ଅଭିଜ୍ଞତା ନାହିଁ ବୋଲି ସେମାନେ ମନା କରିଦେଇଥିଲେ। ସରକାର ଏବେ ଏକ ଅଭିଜ୍ଞ ଟିମ୍କୁ ନେଇ ଫାଟ ମରାମତି କରିବାକୁ ଚିନ୍ତା କରୁଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ଗର୍ବ ଗୌରବ ହୀରାକୁଦ ବନ୍ଧରେ କୌଣସି କ୍ଷତି ନ ହେଉ। ହୀରାକୁଦ ସବୁବେଳେ ସେମିତି ଗର୍ବରେ ଛିଡ଼ା ହୋଇ ରହିଥାଉ।
Bureau report, Jeevan Sathi 24 news.